ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଶନିବାର ରାଜ୍ୟ ଜାତୀୟ କଂଗ୍ରେସ ପକ୍ଷରୁ ମନୋଜ କୁମାର ପ୍ରଧାନଙ୍କ ନାମ ଘୋଷଣା କରାଯାଇଥିବା ବେଳେ ଖଣ୍ଡପଡ଼ା କଂଗ୍ରେସ ଦଳ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ କଂଗ୍ରେସ ଦଳ ସହ ଶ୍ରୀ ପ୍ରଧାନଙ୍କର କୌଣସି ସମ୍ପର୍କ ନଥିବା ବିରୋଧୀ କର୍ମୀ କହିଛନ୍ତି। ରାଜ୍ୟ ନେତୃତ୍ୱ ଏଠାରେ ସଂଗଠନ ଦାୟିତ୍ୱ ସମ୍ଭାଳିଥିବା ନେତୃସ୍ଥାନୀୟ ବ୍ୟକ୍ତିମାନେ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ ଘଟଣାକୁ ବିରୋଧ କରି ଅଭିଯୋଗ କରିଥିଲେ। ସୋମବାର ସନ୍ଧ୍ୟା ସମୟରେ ଖଣ୍ଡପଡ଼ା ରଥଗଡ଼ା ଛକଠାରେ ବ୍ଲକ କଂଗ୍ରେସ ସଭାପତି ଇ ଦେବବ୍ରତ ବେହେରାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ସଭାପତି ଦିଲୀପ ଖୁଣ୍ଟିଆ, ପୂର୍ବତନ ବିଧାୟକ ପ୍ରାର୍ଥୀ ବସନ୍ତ କୁମାର ମହାରଣା, ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରକାଶ ଖୁଣ୍ଟିଆ, ଖଳିସାହି ପଞ୍ଚାୟତ ସଭାପତି ଦୀପକ ସାହେବ, ମର୍ଦ୍ଦରାଜପୁର ସଭାପତି ରାମକୃଷ୍ଣ ରଥ, ବୋତ୍ସା ସଭାପତି ତ୍ରିନାଥ ବାରିକ, ସୁମନ ବେହେରା, ଖଣ୍ଡପଡ଼ା ସଭାପତି ସନ୍ତୋଷ କୁମାର ସାହୁ, ସଂଗଠକ ପ୍ରଭଞ୍ଜନ ଖୁଣ୍ଟିଆଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ପ୍ରାର୍ଥୀ ପରିବର୍ତ୍ତନ ଦାବିରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଅଜୟ କୁମାର, ନୟାଗଡ଼ ଜିଲ୍ଲା ସଭାପତି ରଣଜିତ ଦାସ ଏବଂ ଏଠାରେ ଦଳୀୟ ପ୍ରାର୍ଥୀ ହୋଇଥିବା ମନୋଜ କୁମାର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରିଥିବା ଜଣାପଡ଼ିଛି।
ଆଜି ଖଣ୍ଡପଡ଼ାରେ ଆମର ସମସ୍ତ ସଂଗଠନର ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ନେଇ ଆମେ ମିଟିଂ କରିଛୁ ଏବଂ ଆମେ ଦୀର୍ଘ 5 ବର୍ଷ ଧରି ଖଣ୍ଡପଡ଼ାର ଲୋକମାନଙ୍କ ସ୍ୱର ପାଇଁ, ଲୋକମାନଙ୍କ ପାଇଁ ଆମେ କଂଗ୍ରେସ ତରଫରୁ ବିଭିନ୍ନ ଦାବି ନେଇ ବିଭିନ୍ନ ଜାଗାରେ କଂଗ୍ରେସକୁ କେଉଁଭଳି ଭାବରେ ଦଳ ତଳ ସ୍ତରରୁ ମଜବୁତ ହେବ ତା ପାଇଁ ଅହରହ କାମ କରିଛୁ। କିନ୍ତୁ ଆଜି ଦୈବାତ ସେ ଚଞ୍ଚକତା କରି ଆଜି ଟିକେଟଟିକୁ ଜଣଙ୍କ ହାତରେ ଦେଇଛନ୍ତି, ଯେ କି ଆଗାମୀ ଦିନରେ ସେ ନିଜେ ବି କନଫର୍ମ ନାହାନ୍ତି ଯେ ସେ ଛିଡ଼ା ହେବେ ନା ନାହିଁ। ତାଙ୍କର ପ୍ରତିକ୍ରିୟା ଏବେ ରହୁଛି ଯେ ବିଜେଡ଼ିର ପ୍ରାର୍ଥୀପତ୍ର ଡିକ୍ଲେୟାର ସରିଲା ପରେ ସେ ଡିସାଇଡ୍ କରିବେ ଯେ ସିଏ ଆକ୍ଚୁଆଲି କଂଗ୍ରେସର ପ୍ରାର୍ଥୀ ହେବେ କି ନାହିଁ। ଶୁଣନ୍ତୁ, ବର୍ତ୍ତମାନ ଯିଏ ପ୍ରାର୍ଥୀ ଯାହା ନାଁ ଡିକ୍ଲେୟାର ହେଇଛି, ସେ ଅଦ୍ୟାବଧି କନଫର୍ମ ନାହାନ୍ତି। କଲ୍ ରେକର୍ଡ ବି ମୋ ପାଖରେ ଅଛି ଯେ ସିଏ ଚାହୁଁନାହାନ୍ତି କଂଗ୍ରେସରୁ ଲଢ଼ିବା ପାଇଁ। ତାଙ୍କୁ କୋଉ ହାରରେ ଦିଆଯାଇଛି, ମୁଁ ବି ସେଇଟା ବୁଝିପାରୁନି। ତେଣୁ ମୁଁ ଚାହୁଁଛି ଯେ କଂଗ୍ରେସର ପ୍ରାର୍ଥୀ ଚେଞ୍ଜ ହଉ ଏବଂ ଆମର ସଂଗଠନରେ ଯିଏ ସଂଗଠନ ପାଇଁ କାମ କରିପାରିବ, ଆଗାମୀ 5 ବର୍ଷ ଯିଏ କଂଗ୍ରେସର ସଂଗଠନ ସହିତ ରହିପାରିବ, ସେଇଭଳି କର୍ମୀକୁ ବା ସେଇଭଳି ପ୍ରାର୍ଥୀକୁ ଆମର ଦିଆଯାଉ।
ଆସନ୍ତାକାଲି ଆମେ କଂଗ୍ରେସ ଭବନ ଘେରାଉ କରିଥିଲୁ ଏବଂ କଂଗ୍ରେସ ଭବନ ଚାବି ପକାଇଥିଲୁ ଯେ କି କଂଗ୍ରେସ ଆଜି ଖଣ୍ଡପଡ଼ା ପାଇଁ ଅନ୍ୟାୟ କରିଛି। ତାର ପ୍ରତିବାଦରେ ଆମେ କଂଗ୍ରେସର ଯେଉଁ ପ୍ରାର୍ଥୀ ଦିଆଯାଇଛି, ତାକୁ ତୁରନ୍ତ ପରିବର୍ତ୍ତନ କରାଯାଉ, କାରଣ ଖଣ୍ଡପଡ଼ା ପ୍ରତି ଅନ୍ୟାୟ କରାଯାଇଛି। ଆଉ ଯେ ସବୁ ଲୋକ, ଆମର ଯୁବକ, ଛାତ୍ର ସବୁ, ଆମେ ସବୁ ସଂଗଠନ କରିଥିଲୁ, ଘର ଘର ବୁଲିଥିଲୁ ଏବଂ ମୁଁ ବି ଜଣେ ପ୍ରତିଦ୍ୱନ୍ଦିତା କରି ଜିତିଥିଲି। ଆମକୁ କୌଣସିଥିରେ ପଚରା ନଯାଇ ସେ ଆଜି ପ୍ରାର୍ଥୀପତ୍ର ଘୋଷଣା କରିଛନ୍ତି। ଯାହାଙ୍କ ନାଁ ଘୋଷଣା କରିଛନ୍ତି, ସେ ଦିନକ ପାଇଁ ଖଣ୍ଡପଡ଼ାରେ ଦେଖା ନାହିଁ। ସେ କଟକରେ ରୁହନ୍ତି ଏବଂ ତାଙ୍କୁ କିପରି ପ୍ରାର୍ଥୀପତ୍ର ଦିଆଗଲା ଏବଂ କିପରି ତାଙ୍କୁ ଖଣ୍ଡପଡ଼ା ପାଇଁ ପ୍ରତିଦ୍ୱନ୍ଦିତା କରିବା ପାଇଁ କିପରି ଦିଆଗଲା? ଏବଂ ମୁଁ କହିବାକୁ ଚାହେଁ ଯେ କାଲି ଆମେ କଂଗ୍ରେସ ଭବନ ଘେରାଉ କରିଥିଲୁ, ଆଉ ତାର କିଛି କାର୍ଯ୍ୟକଳାପ ଆମକୁ ପିସି ସଭାପତି ଜଣେଇଲେନି ବା ଜିଲ୍ଲା ସଭାପତି ଜଣେଇ ନାହାନ୍ତି। ତେଣୁକରି ଆମେ ଆଜି କମ ଆକାରରେ ଆମେ ଆଜି କରୁଛୁ, ସଂଗଠନ ନେଇକି ଯେତିକି ଅଛନ୍ତି ଆମର ଭାଇ।
ଏସବୁକୁ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ଖଣ୍ଡପଡ଼ାରୁ ମାନସ କୁମାର ସେଠୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।